ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଟିକେ ଧ୍ୟାନପୂର୍ବକ ଶୁଣିବେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା କରିବା। ମନ ଭିତରେ ପ୍ରଶ୍ନ ଉଠିବ, ସାର୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ? ଆପଣମାନଙ୍କର ପ୍ରଶ୍ନ ରହିଅଛି, ସାର୍ ମୁଁ ଘରଟିଏ କଲି କିନ୍ତୁ ଘରଟିଏ DPC ପକେଇଛି ଅଧା ଅଛି। ସାର୍ ଘରଟିଏ କରୁଛି ନିମଟାଲ ଯାଇଛି ଆଉ ଆଜ୍ଞା ହେଇପାରୁନି ଆଜ୍ଞା। ମୁଁ ବହୁତ ଜାଗା ଯାଇକି ପହଞ୍ଚିଛି, ବହୁତ ଜାଗା ଦେଖିଛି, କ୍ଷେତ୍ରକୁ ଯାଇ ଅନୁସନ୍ଧାନ କରେ, ସାର୍ ମାଟିଟା ଭଲ ନୁହଁ, ପଶିଯାଇଛି ମୁଣ୍ଡରେ ଭୂତ। ବହୁତ ଜାଗାରେ ଘର ଛାତ ହେଇଛି ଆଜ୍ଞା, ଛାତ ଉପରେ ଖାଲି ଶବ୍ଦ ହେଉଛି। ମୁଁ ବସି ଭାବେ ସରିଲା ନା? ହଁ ଆଜ୍ଞା, ମୁଁ ପଇସା ରଖିଛି, ଭୂମି ଯେଉଁଠି କିଣାଯାଉଛି ପଚାରୁଛି ଆଜ୍ଞା ଭୂମି ଭଲ ନାହିଁ। ଆଉ ମୁଁ ଗାଁରେ ବିଧାତା, ଏଇଟା କେତେ ଦୂର ସତ୍ୟତା ଆପଣ ବିଚାର କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାପରେ ଲାଷ୍ଟକୁ ଆପଣଙ୍କ ମତାମତ ଅନୁସାରେ କମେଣ୍ଟ ମଧ୍ୟ ଦେବେ। ଆପଣ ଭଲ ଆପଣଙ୍କ ପାଖରେ ସକ୍ଷମ ଅନୁସାରେ ଯେତିକି ଧନ ଅଛି ସେଇ ଅନୁଯାୟୀ ଗୋଟେ ଭୂମିଟିଏ ପ୍ରାପ୍ତ ହେବ। ଆପଣ 5 ଲକ୍ଷ ରଖିଛନ୍ତି, ଆପଣ ମୁଁ ବମ୍ବେରେ କିଣିବି ଭୂମି, କିଣିପାରିବେ? ତେଣୁ ସେଇ ଅନୁସାରେ ଭୂମିଟିଏ ପ୍ରାପ୍ତ ହେଲା, ଯେଉଁ ମିଳିବ। ଆଚ୍ଛା, ଖୋଜି ଖୋଜି କେତେ କଷ୍ଟରେ ଭୂମିଟିଏ ମିଳିବ। ଯଦି ଆପଣ ଜ୍ୟୋତିଷଙ୍କ ପରାମର୍ଶ ନେଲେ କି ବାସ୍ତୁବିଦ ପରାମର୍ଶ ନେଲେ, ସେ କହିଲେ ନା ଏଇଟା ଭଲ ଭୂମି ନୁହଁ, ଏଇଟା ବିଷମ, ସେ ସମ, ସେ କାଲ ଅଛି, ଦୀପ ଅଛି, ସରିଗଲା। ଆପଣଙ୍କ ଜୀବନଟା ଖାଲି ଭୂମି ଖୋଜିବାରେ ପଳେଇବ ସମୟ। ତାପରେ ଭୂମି ଖୋଜି ସାରିଲା ପରେ ତାକୁ ପୂଜାପୂଜି କରି ଶୋଧନ କରି ସାରିଲା ବେଳକୁ ଆପଣ ଯାହା ବିଲ୍ଟା ପାସ୍ କରିଥିବେ ସେଥିରୁ ଏକ ତୃତୀୟାଂଶ 25 ଭାଗ ଖାଲି ପୂଜାପୂଜି ଶୋଧନରେ ପଳେଇବ। ଘର କରିବ କେତେବେଳେ, ଆଉ ମୁଣ୍ଡି କ'ଣ ମରିବ, ଆପଣ ତ ଅଧା ଯାଏଁ ଯିବେ। ପ୍ରଥମେ ଆପଣ ଜାଣିବେ ଭୂମି ଆପଣଙ୍କୁ ପ୍ରାପ୍ତ ଅଛି କି ନାହିଁ, ନହେଲେ କାହିଁକି ମନ ଭିତରେ ସେ ଭ୍ରାନ୍ତ ଧାରଣା ରଖିବେ। ବହୁତ ବ୍ୟକ୍ତିଙ୍କର ବାଟି ବାଟି ସମ୍ପତ୍ତି ଅଛି, ସେମାନେ ସବୁ ବିକି ବିକି ମାଟି ହେଇଯାଉଛନ୍ତି। ବହୁତ ବ୍ୟକ୍ତି ମାଟିରୁ ଆଇଛନ୍ତି, ବାଟି ବାଟି କିଣୁଛନ୍ତି। କାହିଁକି, କେମିତି, କିପରି ଜାଣିବା ଏହାର ଶବ୍ଦଟା କାହିଁକି, ସେମାନେ କାହିଁକି କିଣିପାରିଲେନି, ସେମାନେ କାହିଁକି ବିକିଲେ? ପ୍ରଥମେ ଭୂମିପୁତ୍ର ମଙ୍ଗଳଙ୍କ ଉପରେ ବିଚାର ବିମର୍ଶ କରିବେ। ଯେ ତାଳପତ୍ର ସକ୍ଷମର ଗୋଟେ ସୂକ୍ଷ୍ମ ଥାଏ, ଇଞ୍ଚେ 1.5 ଇଞ୍ଚ ଭିତରେ 10 ଇଞ୍ଚର ଲମ୍ବା, ତା ଦେହରେ ସବୁ ଥାଏ ଗୁପ୍ତ ରହସ୍ୟ, ତାକୁ ଏତେ ହାଲକାରେ ନେବେନି। ଭଲ କରି ଦେଖନ୍ତୁ ଆପଣଙ୍କ ଜୀବନରେ। ମୁଁ କହିଥିଲି ପୂର୍ବ ଅଧ୍ୟାୟରେ ଜ୍ୟୋତିଷକୁ କାହିଁକି ବିଚାର ମାନେ ବିଶ୍ୱାସ କରିବା। ଆପଣଙ୍କ ମନରେ ପ୍ରଶ୍ନ ଉଠେ, ମୁଁ ବି ପିଲାବେଳେ ଥିଲାବେଳେ ବି ମନରେ ପ୍ରଶ୍ନ ଉଠେ, କିନ୍ତୁ ତାକୁ ଅନୁଭବ କଲେ, ଅନୁଧ୍ୟାନ କଲେ, ଗୁରୁଙ୍କ ଆଶୀର୍ବାଦ ପାଖରେ ଅନୁଭବ କଲେ ପ୍ରକୃତ ଘଟଣା କିଛି ଘଟୁଅଛି, ତେଣୁ ଆଦିରେ କିଛି ଅଛି, ତେଣୁ କିଛି ସେଇ କିଛି ତକ ଜାଣୁ ଜାଣୁ ଏଇ ପର୍ଯ୍ୟନ୍ତ ଆସିଅଛି। ତେଣୁ ମଙ୍ଗଳ ଆପଣଙ୍କର କ'ଣ ସ୍ୱଗୃହ କି ମିତ୍ର କ୍ଷେତ୍ରସ୍ଥ କି ଉଚ୍ଚସ୍ଥ କେ ଲଗ୍ନର କି ଯୋଗକାରକ, ଦଶା କ'ଣ ଚାଲୁଛି, ନହେଲେ କାହିଁକି ମରିଚିକା ପଛରେ ଗୋଡ଼େଇଲା ରକମ ଗୋଡ଼େଇବେ, ଲାଭ କିଛି ଖାଲି ଭୂମି ଭୂମି। ଯଦି ମଙ୍ଗଳ ଆପଣଙ୍କର ଶତ୍ରୁବଂଶ ଥିବ, ଆପଣ ସେ ଭୂମି କିଣିବା ଭିତରେ ଖାଲି କିଣି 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 ଭାବିବେ, ଖାଲି ସ୍ୱପ୍ନ ଦେଖିବେ, ଯେତେ ଭୂମି କିଣିବେ ସବୁଠି ଖାଲି କୋର୍ଟ କଚେରୀ ଦ୍ୱାରସ୍ଥ ହେବ, ଖାଲି ଡିସ୍ପ୍ୟୁଟ୍ ଭିତରେ ରହିବ। ଆଗ ମଙ୍ଗଳ ସମ୍ବନ୍ଧରେ ଆଗ ଜ୍ୟୋତିଷ ପାଖକୁ ଯାଇ ଦେଖିବେ ମୋତେ ଭୂମି ପ୍ରାପ୍ତ ଅଛି କି ନାହିଁ, ନହେଲେ ମୁଁ ମୁଣ୍ଡରୁ ସେ କଥାଟା ପୋଛିଦେବି। ଏକୁ ଜାଣିବେ। ଇଏ ହେଲା ପୁରା ଫ୍ରାଙ୍କଲି ପୁରା ଓପନ୍ ଅନୁଭବ କରି ଦେଖନ୍ତୁ। ମକରେ ମଙ୍ଗଳ ଧବଳ ଚତା, ମକରରେ ଯାହାର ମଙ୍ଗଳ ଥିବେ ସେ ଘରଟି ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ ହେଇଥିବ, ନହେଲେ ମେଷରେ କିମ୍ବା ବିଛାରେ ମଙ୍ଗଳ ଥିବେ, କିମ୍ବା କର୍କଟ ବା ସିଂହରେ ମଙ୍ଗଳ ମାନେ କର୍କଟରେ ମଙ୍ଗଳ ଥିବେ, ନୀଚଭଙ୍ଗ ରାଜଯୋଗ ହେଇଥିବ, ବୃହସ୍ପତିଙ୍କ ଦୃଷ୍ଟି ଥିବ, ଚନ୍ଦ୍ର ଯଦି ମେଷରେ ଥିବେ, ତେଣୁ ନୀଚଭଙ୍ଗ ରାଜଯୋଗ। ଯେଉଁ ଘରେ ଯେଉଁ ଗ୍ରହ ଉଚ୍ଚସ୍ଥ, ସେ ଗୃହାଧିପତି ଉଚ୍ଚସ୍ଥ ହେଲେ ବା ସେ ଗୃହକୁ ଯଦି ବୃହସ୍ପତି ଦୃଷ୍ଟି ହେଲେ ବା ଲଗ୍ନଠୁ ବା ଚନ୍ଦ୍ରଠୁ ଯଦି କେନ୍ଦ୍ର ବା କୋଣ ହେଲେ ତାହେଲେ ନୀଚଭଙ୍ଗ ହେଇଯାଏ। ତେବେ ଆପଣଙ୍କୁ ଭୂମି କିଛି ପ୍ରାପ୍ତ ହେବ। ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କୁ ବହୁତ ସୁବିଧାରେ ଭୂମି ମିଳିବ। ଭୂମିଟି କ୍ରୟ କରିବା ସମୟରେ ସିଏ ପଇସା ଦେବ, ଇଏ ପଇସା ଦେବ, ଏମିତି ଅନୁଭବ ଆପଣ କରିଥିବେ। ଏମିତି ଅଛନ୍ତି କ'ଣ ବହୁତ ଚେଷ୍ଟା କରିକିରି ଖଣ୍ଡେ କିଣିବେ, ସେଠି ମିତ୍ର କ୍ଷେତ୍ର ଅଛନ୍ତି, ମିତ୍ରଙ୍କ ସାହାଯ୍ୟରେ କିଣିଲେ। ନିଚସ୍ଥ ଅଛନ୍ତି ତ ଜଣେ, ଆପଣ ଚେଷ୍ଟା କରି କିଣିବା ପାଇଁ ଭୂମିଟା କରିବେ, ଧାର କରଜ କରି ସବୁକିଛି ବହୁତ କବାଡ଼ି କରି ପାଲି ଟିକେ ଛୁଇଁବେ ଖାଲି, ବୁଝିଲା କଥା। ତେଣୁ ମଙ୍ଗଳଙ୍କୁ ନେଇ ଭୂମି ପ୍ରାପ୍ତ ଅଛି କି ନାହିଁ ଜାଣିବେ। ତାପରେ ଭୂମିଟି କ୍ରୟ କରିସାରିଲା ପରେ ସେ ଭଲ ମନ୍ଦ ମାଟି ଟେଷ୍ଟ ଏମିତି କରୁ କରୁ ଆପଣଙ୍କର ସେ ଘୁଷୁରୀ 5 ଜଣ ସାଇଜ କରୁ ଘୁଷୁରୀ ଅବସ୍ଥା ଯାହା ଯେଉଁ ଗୋଟେ ମାନେ ଢେଗ ଅଛି ସେ ସେଇ ଅବସ୍ଥା ହେବ, ଲାଭ କିଛି ହେବନି। କାହିଁକି କହିଲେ ମୂର୍ତ୍ତିକା ଯାହା ଅଛି ଆପଣ ଟେଷ୍ଟ କରିବେ କିଏ, ସେ କ'ଣ ଟେଷ୍ଟ କରିବେ? କେଉଁ କନ୍ୟା ଭୂମି ଭାଗ୍ୟ ଥିଲେ ମିଳେ, ଯାହା ପ୍ରାପ୍ତ ହେଇଛି। ଏଡ଼ିକି ମୁହଁ କରିବେ, ସେଡ଼ିକି ମୁହଁ କରିବେ, ସେଡ଼ିକି ମୁହଁ କରିବେ, ସେମିତି ମୁଣ୍ଡରେ ଭାବିବେନି। ଇଏ ଗୁଡ଼ିଏ ଭ୍ରାନ୍ତ ଧାରଣା ମୁଣ୍ଡରେ ପଶିଲେ ଭୂମି ଆପଣ ତ କ'ଣ ଆପଣ ଖାଲି ଟେଷ୍ଟ କରିବେ, ଆପଣ ଜୀବନ ପଳେଇବ। ସେଇ ସଂସ୍କାର ଯଦି ପିଲା ମୁଣ୍ଡରେ ପଶିଲା ସିଏ ବି ଟେଷ୍ଟରେ ପଳେଇବ, ଅଧା ଜୀବନ ତାର ପଳେଇବ। ଆଉ ଭୂମି ବଢ଼ି ଚାଲୁଛି, ଆଜି ଯେଉଁ ଭୂମିଟା ଥିଲା ଲକ୍ଷେ, ରାତି ପଳେଇବ ସେ 2 ଲକ୍ଷ। ଏତେ ଟଙ୍କା କେଉଁଥିରେ ବଢ଼ିପାରିବନି।
ତେଣୁ ଯେଉଁଠି ଯେତିକି ସକ୍ଷମ ଅନୁସାରେ ଆପଣ ପାଖରେ ଭୂମିଟିଏ ପ୍ରାପ୍ତ କରିଛନ୍ତି, ତାକୁ କେମିତି କମ୍ପାସ ମାଧ୍ୟମରେ ଦିଗ ନିରୂପଣ କରି ସଠିକ ବାସ୍ତୁବିତ୍ଙ୍କ ସହିତ ପରାମର୍ଶ ନେଇ ଆପଣଙ୍କର ଦଶା, ଅନ୍ତର୍ଦଶା, ଗୋଚ, ବୃହସ୍ପତି ଶୁଭାଶୁଭ, ରବିକୁ ଦେଖି ଶୁଭ ଚନ୍ଦ୍ରରେ, ଅମୃତ ମହେନ୍ଦ୍ର ବେଳାରେ, ଶୁଭ ଲଗ୍ନରେ, ଶୁଭ ସ୍ଥାନରେ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଅଷ୍ଟଳ ପଦ୍ମ ଗୁଡ଼ି ଚିହ୍ନଟି ପୂଜାପୂଜି କରି ସକ୍ଷମ ଅନୁସାରେ, ଅତି ବାହ୍ୟ ଆଡ଼ମ୍ବର ଖର୍ଚ୍ଚ କରିବେନି। ଶୋଧନ କରୁ କରୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥିବ, କହିବେ ବାସ୍ତୁବିତ୍ତି କହିଲେ ଆଜ୍ଞା ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲା। ନା, ଘରଟିଏ କରିବାର ଅଛି ଆପଣଙ୍କୁ। ମୁଁ ଯେଉଁଟା କହୁଛି କେତେ ଦୂର ସତ୍ୟ କି ନାହିଁ ଆପଣ ମତାମତ ଦେବେ। ଆଉ ଗୋଟେ କଥା ହେଉଛି କ'ଣ, ଭୂମିଟି କିଣିଲେ ଧରାଯାଉ କିଣିବା ପୂର୍ବରୁ ଆପଣ ଯାଇ ଦେଖିଲେ ଈଶାନ କୋଣକୁ ଢାଲୁଆ ହେବା କଥା, ଖାଲୁଆ ହେବା କଥା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ଧରାଯାଉ ନୈଋତ୍ୟ ଅଛି ଖାଲୁଆ ଏଇ କଥାଟି ତ ନା, ଆପଣଙ୍କୁ ଶସ୍ତାରେ ସେ ଭୂମିଟି ମିଳୁଛି, ସେଠି କ'ଣ କରିବେ? ସତ କଥା କୁହନ୍ତୁ, ସେଠୁ ଛାଡ଼ିଦେବେ, ଖାଲୁଆ ଜାଗା କିଣିବେ? କିଣୁ କିଣୁ ଯଦି ନ ମିଳିଲା କ'ଣ କରିବେ? ସେଥିରେ ପରମିତ୍ର ଅନୁତପ୍ତ କରିବେ, କ'ଣ କଲି ସେ ଭୂମିଟା ଭଲ ମିଳୁଛି, ତାକୁ କିଣିଦେଲେ, ତାକୁ ମାଟି ପକାଇ ତାକୁ ଆପଣ ସମତଳ କରିବେ, ତାକୁ ସେ ବିଷମତଳ ତାକୁ ସମ କରିବେ, ଆପଣଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସୁବିଧା କିଣି ଦେଇଛନ୍ତି ଆପଣ। ଆଉ କିଣିବା ପୂର୍ବରୁ କାଗଜପତ୍ର ଦେଖି କିଣନ୍ତୁ, ନହେଲେ ଡିସ୍ପ୍ୟୁଟ୍ ଭିତରେ ପଶିଯିବେ। ଏଇ ଭୂମି ଜଣେ ଥବ ଜଣଙ୍କର, ଜଣେ ବିକ୍ରି ହେଇଥିବ, ଜଣେ ଆଡ଼ଭାନ୍ସ ଦେଇଥିବ, ସେମିତି କିଣିବେନି। କହିବେ ସାରେ ଆପଣ କହିଲେ ସିନା ମୁଁ କିଣିଦେଲି ତରତର କି ବହୁତ ହଇରାଣ ହେଉଛି। ସେଇଥିପାଇଁ ତ ପୂର୍ବରୁ ସୂଚନା, ଜ୍ୟୋତିଷ ଦେଖି ଆଗ ପରାମର୍ଶ କରନ୍ତୁ, ଭୂମି ପ୍ରାପ୍ତ ଅଛି ନା ଆପଣ କ୍ରିଟିକାଲ ଭିତରେ ପଶିଯିବେ। ତେଣୁ ଭୂମିଟିଏ କରିବେ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକିନା ଏଇ ସମସ୍ୟା ନେଇ ମୋ ପାଖକୁ ବହୁତ ସମୟ ଆସି ପହଞ୍ଚନ୍ତି, ଆଜ୍ଞା ଦେଖନ୍ତୁ ଭୂମି ହେଇପାରୁନି, ଘର ହେଇପାରୁନି, ଅମୁକ ସମକ ଶାନ୍ତି ମିଳୁନି। ପୁରା ସତ୍ୟ, ଆପଣଙ୍କର ଭୂମି ମୁଣ୍ଡ ପୁରାନ୍ତୁ ନାହିଁ କି ଆପଣଙ୍କ ଜୀବନରେ ଭାଗ ଘର ହେଇପାରୁନାହିଁ। କାହିଁକିନା ଚତୁର୍ଥାଧିପତି ଯଦି ନିଚସ୍ଥ, ଶତ୍ରୁ ଭ୍ରମଣସ୍ଥ, ବକ୍ରି ଏବଂ ଶତ୍ରୁ ଭବନ ନକ୍ଷତ୍ର ଅବସ୍ଥାନ, ଘର, ଯାନ, ଭୂମି, ଗୃହ ପ୍ରାପ୍ତ ବା ଭାରି କଷ୍ଟ। ଦଶା ସବୁବେଳେ ପାଇଁ ନିଚସ୍ଥ ଦଶା ଚାଲୁଥିବ, ଶତ୍ରୁ ଦଶା ଚାଲୁଥିବ, ସମତାବୋଧ ଆସିବନି, ଖାଲି ଘର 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 ସ୍ୱପ୍ନ ଦେଖି ବହୁତ ବ୍ୟକ୍ତି ଚାଲି ଯାଇଛନ୍ତି। କେତେ ପ୍ରାପ୍ତ ହେବ, କେଉଁ ସମୟରେ ପ୍ରାପ୍ତ ହେବ, ସେ ବିଷୟରେ ସମ୍ୟକ ସୂଚନା ଧାରଣା ଶାସ୍ତ୍ର ସେ କି ଜ୍ୟୋତିଷ ବିଜ୍ଞାନ ସୂଚନା ମାନ ପରିଲକ୍ଷିତ ହେଇପାରିବ। ତେଣୁ ଆପଣଙ୍କୁ ପ୍ରକୃତ ସେଇ ସମୟରେ ଘଟଣା ମିଳିବ। ମୁଁ କହିଅଛି ଜ୍ୟୋତିଷକୁ କାହିଁକି ବିଶ୍ୱାସ କରିବା, ଯେ ଗ୍ରହମାନଙ୍କ ଉଚ୍ଚସ୍ଥ ସମୟରେ ପର୍ଟିକୁଲାର ସେଇ ସମୟରେ ଘଟଣା ଘଟୁଅଛି, ତାହେଲେ ଏଇ ଗ୍ରହଙ୍କର କାହିଁକି ନ ଘଟିବ, ମନରେ ବି ପ୍ରଶ୍ନ ଉଠିବ। ମୁଁ ଚେଷ୍ଟା କରୁଛି ଟିକେ ବ୍ୟଗ୍ର କହିବା ପାଇଁ, କାହିଁକିନା ଯଦି ମାର୍ଜିତ କରି ମଠେଇ ମଠେଇ କହିବି ତାହେଲେ ବହୁତ ସମୟ ଲାଗିବ, ଆପଣ ବି ବିରକ୍ତି ବୋଧ କରୁଛନ୍ତି, ସାର୍ ଛୋଟ ଛୋଟ ଭିଡ଼ିଓ କରିବେ। ତେଣୁ ଆପଣଙ୍କୁ ଯେଉଁ ଭୂମି ଆମେ ନିର୍ଯାସରେ ପହଞ୍ଚିଲେ, ଯେତେବେଳେ ଯେଉଁ ଭୂମି ପ୍ରାପ୍ତ ହେଉଛି ତତ୍କ୍ଷଣାତ୍ ଯଦି ସହଜ ସୁଗମରେ ମିଳୁଛି, କାଗଜ ଦେଖିଲେ ଓକେ ଅଛି, ଟଙ୍କା ପଇସା ଦେଇ କିଣି ଦିଅନ୍ତୁ, କିଛି ଲୋକସାନି ହେବନି ଆପଣଙ୍କର। ତାକୁ ଆମେ ସହଜୀକରଣ ସୁବିଧା ଦେଖି ତାକୁ ସମତଳ କରି ତାକୁ ସମ ବିଷମ ତାକୁ ବାଟ କରି ଭାଗ ମାପରେ ତାକୁ ତିଆରି କରିବା। ସେ ଆପଣଙ୍କ ରାଶି ନକ୍ଷତ୍ର ଶୁଭ ନାହିଁ, ସ୍ତ୍ରୀଙ୍କର ଥିବ, ନହେଲେ ବଡ଼ ପୁଅ ଥିବ, ଯାହା ହାତରେ ଶୁଭ ଥିବ ତାକୁ କର୍ତ୍ତା ଭାର ବହନ କରି ତାକୁ କରିବା କୌଣସି। କିନ୍ତୁ ଭୂମି ଚୟନ କରୁ କରୁ ଯେମିତି ଆପଣ ଜୀବନଟି ନ ଯାଉ, ମନ ଭିତରେ ଅବଶୋଷ ଅଶାନ୍ତି ରହିବ ଯେ ମୁଁ ଭୂମିଟିଏ କ୍ରୟ କରିପାରିଲି ନାହିଁ, କିନ୍ତୁ ଲୋକସାନି ସେ ହେବନି, କିଣି ଦେଇଛନ୍ତି ତ ବିକିଲେ ଲାଭ ହେବ। ଏଇଥିପାଇଁ ମୋର ହେଉଛି ମୁଖ୍ୟ। କରିସାରିବା ପରେ ଭୂମିଟି କଲେ, ତାପରେ ନିଜର ସକ୍ଷମ ଶ୍ରଦ୍ଧା ଅନୁସାରେ କିଛି ମୂର୍ତ୍ତିକା ଶୋଧନ କରିବେ, ସଂସ୍କାର କରିବେ। ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ଅଛି, ଯେଉଁ ଚାଷୀ ବୁଣିବା, ରସା ବୁଣିବା, ଗାଈ ଉପାସନା କରିବା, ଆପଣ ଏମିତି କରୁ କରୁ 2 ବର୍ଷ ପଳେଇବ ଖାଲି ମୂର୍ତ୍ତିକା ଶୋଧନ। ସତ କଥା କହିଲେ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି, ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମୁଁ ଜାଣିଛି, ମୋତେ କହିବେ ଶାସ୍ତ୍ର ଦେଖେଇଦେବି ଏତିକି 2 ପ୍ରକାର ମୂର୍ତ୍ତିକା ଶୋଧନ ଅଛି। ଆପଣ କରୁ କରୁ 6 ମାସ କି ବର୍ଷେ ପଳେଇବ। ଖାଲୁଆ ଜାଗାରେ ଭୂମିଟେ କରିଛନ୍ତି, ତୁରନ୍ତ କେମିତି ଖୁଣ୍ଟି ଉଠିଲେ ଡିପିସି ପକାଇଦେଲା ବ୍ରାହ୍ମଣ, ଇଏ ଶୋଧନ କରୁ କରୁ ସେ ପାଣି ଆସି ପଶିଯାଇଥିବ। ଏମିତି ଜାଗାରେ ମଧ୍ୟ ବହୁତ ମାନେ ସମସ୍ୟା ଆସି ପହଞ୍ଚିବ। ସାର୍ ଆଉ କ'ଣ କରେ, ଏ ବର୍ଷ ଶୋଧନ ହେଇପାରିଲେ ଆର ବର୍ଷ କରିବାକୁ ପଡ଼ିବ ନା, ସେଠି କଥା ନାହିଁ। ଜ୍ଞାନ ଟିକେ ପରିମାର୍ଜିତ ହେଲେ ତାକୁ ଟିକେ ରୂପାନ୍ତରଣ ହେଇଛି, ଦେଖିଲେ କିଣିଲେ ତାକୁ ଭଲ କରି କାମ କରି ଭାଗ ମାପ କରି ମାଟିକା ଚଉରସ କରି ଯେଉଁ ଯେଉଁ କୋଣ ଯେଉଁ କମ୍ପାସରେ ଯାହା ଯେମିତି ହେବା କଥା ପଞ୍ଚଭୂତକୁ ସ୍ଥାପନ କରିବା। ଆଜ୍ଞା କେଉଁ ଦିଗକୁ ମୁହଁ କରିବି, କେଉଁ ଦିଗକୁ, ସେ କଥା ମୁଣ୍ଡରେ ରଖିବେନି। ରାସ୍ତା ଯେଉଁ ଦିଗ ଅଛି ସେ ଦିଗକୁ ମୁହଁ ହେବ, ତ ଭାଗ୍ୟରେ ବନ୍ଧ ହେଇ ମୁହଁ ହେବ, କିଛି ବାଳଚଳା ହେବନି। କେଉଁ ଦିଗକୁ ମୁଖ କରିବେ, ଆପଣ ପାଇଁ ରାଶି ନକ୍ଷତ୍ର ଶୁଭ ହେବ, ଆପଣ ଚାଲିଗଲା ପରେ ଆପଣ ପୁଅ ପାଇଁ ଘର ଭାଙ୍ଗିବେ, ଆଉ ସେପଟକୁ ମୁହଁ କରିବି, ମାନେ କ'ଣ ସେଟା ସବୁ ମୁଭିଂ ଚେୟାର ଲଗେଇବି ନା କ'ଣ, ଯୁଆଡ଼େ ହେବ ମୁହଁ ଖାଲି ବୁଲଉଥିବି ମୁଭିଂ ଚେୟାର ଭଳିଆ ନା। ଥରିଏ ଭାଗ ମାପ ନାଗରେ ତିଆରି ହେଇଛି, ତାର ଆୟୁଷ ବିଭାଗ ନାଗ, ତାର ଅର୍ଥ କ'ଣ, ସେ ସେଇ ସମୟ ଯାଇ ତାର ରିମେଡ଼ି ଥାଏ, ଯେମିତି କଂକ୍ରିଟ୍ ଗୋଡ଼ି ରଡ଼ ସିମେଣ୍ଟ ଯାହା ଲାଗିଛି, ତାପରେ ସେ ରିପେୟାରିଂ ଖର୍ଚ୍ଚ ମାଗେ, ତାର ତ ଭାଙ୍ଗିଯାଏନି।
ସବୁ ଜିନିଷର ଗୋଟେ ବିନାଶର ସମୟ ଥାଏ, ଏକ୍ସପାୟାର ଡେଟ୍ର ସମୟ, ତେଣୁ ସିଏ ଗୋଟେ ସେମିତି ତିଆରି ହେଇଛି। କିନ୍ତୁ କରିବେ ସାରିବା ପରେ ତାକୁ ଶୁଭ ମୁହୂର୍ତ୍ତରେ ଶୁଭ ବାର ନକ୍ଷତ୍ର ଲଗ୍ନ ଦେଖି କାମ କରିବେ। ମନ ଭିତରୁ ସେ ଭ୍ରାନ୍ତ ଧାରଣା ତୁଟେଇ ଦେବେ। ଯେଉଁଠି ସୁବିଧା ସୁଗମରେ ମିଳୁଅଛି ସଠିକରଣ ଦେଖି ଭୂମିଟିଏ କ୍ରୟ କରନ୍ତୁ, ତାପରେ ଯୋଗାଯୋଗ କରିବେ। ତାପରେ ଆମେ ଭୂମି କେମିତି ଘର ହେଉଛି କି ନାହିଁ ଆମେ କରିକି ଦେଖେଇବା। ଇଏ ହେଉଛି ମୋର ମୁଖ୍ୟ ବିଚାର ବସ୍ତୁ ବା ଆଲୋଚନା ଚକ୍ର। ତା ପୂର୍ବରୁ ଜାତକ ଦେଖି ଆପଣ ସିଦ୍ଧାନ୍ତରେ ଉପନୀତ ହୁଅନ୍ତୁ। କାହିଁକି ନା ମଙ୍ଗଳଙ୍କ ଦ୍ୱାରା ଭୂମି, ଶୁକ୍ରଙ୍କ ଦ୍ୱାରା ଦାମ୍ପତ୍ୟ ଜୀବନ ଉପରେ ବିଚାର କରାଯାଇଥାଏ। ଭିଡ଼ିଓଟି କିଭଳି ଲାଗିଲା ଆପଣଙ୍କର ପ୍ରଶ୍ନ ଅନୁସାରେ ମୋତେ ଯତ୍କିଞ୍ଚ ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଉପସ୍ଥାପନା କରିବା ପାଇଁ ଆପଣଙ୍କ ମନକୁ ବୁଝିଲା ଭଳି। କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି କିଛି ଧ୍ୟାନ ଦେବେ ନାହିଁ। ଯାହା ଶିକ୍ଷଣୀୟ ହେବ ମୋ ପାଇଁ, ମୁଁ ଶିଖିପାରିବି ଆପଣଠୁ, ସେଭଳି ମତାମତ ଦେବେ ଏବଂ ମୁଁ ଚେଷ୍ଟା କରିବି ଆଉ କ'ଣ ନୂତନତା କରିବା ପାଇଁ। ଏବେ ରହୁଛି, ଜୟ ଜଗନ୍ନାଥ।